Hello dear friends, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଲିଟିକାଲ ସାଇନ୍ସ, ଯାହାକି ରାଜନୀତି ବିଜ୍ଞାନ ପଢ଼ାଇବା ଦ୍ୱାଦଶ ଶ୍ରେଣୀର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ଓଡ଼ିଶା ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ବ୍ୟୁରୋ ବୁକ୍, ସେହି ବ୍ୟୁରୋ ବୁକ୍ରୁ ଆଜି ଆମେ କେତେ ଗୁଡ଼ାକ କ'ଣ ନା ଯେଉଁ ସେଟ୍ ଗୁଡ଼ାକ ଆମେ ଆଲୋଚନା କରିବା। କେଉଁ ସେଟ୍ ନା MCQ set ଗୁଡ଼ାକ। ଓକେ, ଆମେ ପୂର୍ବରୁ 25ଟି ପ୍ରଶ୍ନର MCQ ଆଲୋଚନା କରିଥିଲେ, 25ଟି MCQ ଆଲୋଚନା କରିଥିଲେ। ଆଜି ଆମେ 26 ନମ୍ବର ଦେଖିବା। ଓକେ, ସୋ let's start. ସାଧାରଣ କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସାଧାରଣ କେଉଁ ଧାରାରେ ବୈଦେଶିକ ନୀତି କ'ଣ ନା ବର୍ଣ୍ଣିତ? 45 ଧାରା, 48 ଧାରା, 51 ଧାରା, 52 ଧାରା। କେଉଁ ଧାରା ନା ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 51 ଧାରା। ସମ୍ବିଧାନର 51 ଧାରା ଅନୁସାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ। ଓକେ, 27 ନମ୍ବର, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଏ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତି କିଏ କରିଥିଲେ ନା ବି ଜବାହରଲାଲ ନେହେରୁ, ଯିଏକି ପଞ୍ଚଶୀଳ ନୀତି କରିଥିଲେ। କେଉଁଥିପାଇଁ କରିଥିଲେ? ସେ ଯେଉଁଟା ଚୀନ ପାଇଁ ସେଇଟା ପଞ୍ଚଶୀଳ ନୀତି କରିଥିଲେ। କ'ଣ ପାଇଁ? କାହିଁକିନା ସେ ଯେଉଁ ମାନେ ଭାରତ ସହିତ ଆକ୍ରମଣ କରୁଥିଲା। ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷରିତ ହୋଇଥିଲା ନା 1954 ମସିହାରେ। ଓକେ, ମନେ ରଖିଥିବ, 1954 ମସିହାରେ ପଞ୍ଚଶୀଳ ନୀତି ହେଇଥିଲା। କାହା ସହିତ? ଭାରତ ଏବଂ ଚୀନ ମଧ୍ୟରେ। 28 ନମ୍ବର, ନିହତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ? ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ କେଉଁଟି ନା ଭାରତ, ନେପାଳ, ଭୁଟାନ ଆଣ୍ଡ ଥାଇଲାଣ୍ଡ। ଓକେ, ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଥାଇଲାଣ୍ଡ। ମାନେ ଥାଇଲାଣ୍ଡ ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ। ହେଲା, ସାର୍କର ସଦସ୍ୟ ରାଷ୍ଟ୍ର ନୁହେଁ ଥାଇଲାଣ୍ଡ। ଲ୍ୟାଣ୍ଡସଜେମିଣ୍ଡ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡସଜେମିଣ୍ଡ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତିନିଧିମୂଳକ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର, ତାପରେ ବିବେଚନା ସମ୍ବନ୍ଧୀୟ ଗଣତନ୍ତ୍ର, ଅଧ୍ୟାଦେଶ। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଲ୍ୟାଣ୍ଡସଜେମିଣ୍ଡ। ଆମେ ତ ଜାଣିଥିବ ଲ୍ୟାଣ୍ଡସଜେମିଣ୍ଡ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ ଅଟେ, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁଟା ଲ୍ୟାଣ୍ଡସଜେମିଣ୍ଡ କେଉଁଠି ଚଳେ ନା ଯେଉଁ ପ୍ରଚଳିତ ନା ସୁଇଜରଲ୍ୟାଣ୍ଡରେ। ଲ୍ୟାଣ୍ଡସଜେମିଣ୍ଡ ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ କ'ଣ ନା ସମ୍ପର୍କିତ, ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ। ନେକ୍ସଟ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଆମେ ତ ଜାଣିଥିବ ଏ ଗ୍ରାମ ପଞ୍ଚାୟତ ଯେଉଁଟା ନିଜ କିରା ପୋଷ୍ଟ ଅଫିସ୍ ହେଲା, ପୋଷ୍ଟ ଅଫିସ୍ ଯେଉଁଟାକି ତୁମ ଗ୍ରାମ ପଞ୍ଚାୟତ ହେଲା, ସରପଞ୍ଚ, BDO, ଜିଲ୍ଲାପାଳ ଆଣ୍ଡ ସ୍ଥାନୀୟ ବିଧାନସଭା, ସ୍ଥାନୀୟ ବିଧାୟକ। ଏହାର କରେକ୍ଟ ଆନ୍ସର୍ କ'ଣ ନା ସରପଞ୍ଚ। ସରପଞ୍ଚ ଯିଏକି ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। ତାପରେ ନେକ୍ସଟ ଦେଖିବା, କେଉଁ ସ୍ଥାନରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଏଇ ଯେଉଁ ଅନ୍ତର୍ଜାତୀୟ ନ୍ୟାୟାଳୟ କେଉଁ ସ୍ଥାନରେ ନା ନ୍ୟୁୟର୍କ, ଜେନେଭା, ପ୍ୟାରିସ୍, ଦି ହେଗ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 31 ଡି, ଯାହାକି ଦି ହେଗ୍। ଦି ହେଗ୍ ସ୍ଥାନରେ ଅନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ। ତାପରେ 32 ନମ୍ବର, ନିହତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦଳୀୟ ବ୍ୟବସ୍ଥା, ଏକ ଦଳୀୟ ବ୍ୟବସ୍ଥା ଆମେ ପଢ଼ିଥିଲେ, ପଲିଟିକାଲ ସାଇନ୍ସ ପଢ଼ିଥିଲେ ଆମେ। ଚୀନ, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା। କେଉଁଠି ନା ଚୀନ। ଚୀନ ହେଉଛି ଏକ ଦଳୀୟ ବ୍ୟବସ୍ଥା। ଇଂଲଣ୍ଡ କ'ଣ ନା ଦୁଇ ଦଳୀୟ ବ୍ୟବସ୍ଥା। ଓକେ, ଇଂଲଣ୍ଡ ଦୁଇ ଦଳୀୟ ବ୍ୟବସ୍ଥା। ଯୁକ୍ତରାଷ୍ଟ୍ର ଆମେରିକା ବି ଗୋଟିଏ ଦୁଇ ଦଳ ବ୍ୟବସ୍ଥା। ସୁଇଜରଲ୍ୟାଣ୍ଡ କ'ଣ ବହୁଦଳୀୟ ବ୍ୟବସ୍ଥା। ଓକେ, ନେକ୍ସଟ ପଢ଼ିବା ଆମେ କ'ଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱୟଂଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଏଥିମଧ୍ୟରୁ କେଉଁଟି ସହରାଞ୍ଚଳର ସ୍ୱୟଂଶାସନ ବ୍ୟବସ୍ଥାର ଅଂଶ ନୁହେଁ? କ'ଣ? ପୌର ନିଗମ, ନଗରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ। ଏହାର କରେକ୍ଟ ଆନ୍ସର ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଯାହାକି ସହରାଞ୍ଚଳର ଏକ ଶାସନ ବ୍ୟବସ୍ଥା ନୁହେଁ। ସହରାଞ୍ଚଳ କ'ଣ ନା ପୌର ନିଗମ। ପୌର ନିଗମ ଗୋଟେ ଗୋଟେ ସହରାଞ୍ଚଳ, ସେ ବଡ଼ ବଡ଼ ସହରର କାର୍ଯ୍ୟ କରିଥାଏ। ପୌର, ତାପରେ ନଗରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ସେଟା ଗୋଟେ ବଡ଼ ବଡ଼ ସହର ହେଲା ପାଇଁ ସେ କାମ କରିଥାନ୍ତି। 34 ନମ୍ବର, କ୍ୟୋଟୋ ପ୍ରୋଟୋକଲ୍ କାହା ସହ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ୍ କାହା ସହ ସମ୍ପର୍କିତ ନା ପରିବେଶ ସୁରକ୍ଷା ଆନ୍ଦୋଳନ, ନାରୀ ଆନ୍ଦୋଳନ, ବିସ୍ଥାପନ ଆନ୍ଦୋଳନ, ମାନବିକ ଅଧିକାର ଆନ୍ଦୋଳନ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା 34 ଏ, ପରିବେଶ ସୁରକ୍ଷା ଆନ୍ଦୋଳନ, ଯାହାକି କ୍ୟୋଟୋ ପ୍ରୋଟୋକଲ୍ ପରିବେଶ ସୁରକ୍ଷା ଆନ୍ଦୋଳନ ସହ ସମ୍ପୃକ୍ତ। ନେକ୍ସଟ 35 ନମ୍ବର, କେଉଁ ବର୍ଷକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? କେଉଁ ବର୍ଷଟିକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ କ'ଣ ଘୋଷଣା କରାଯାଇଛି ନା 1960, 1975, 1980, 1990। କେଉଁ ମସିହାକୁ ନା ଏହାର ଆନ୍ସର କ'ଣ ହେବ ନା ଅପସନ୍ ବି, ଯେଉଁଟାକି 1975। 1975 ବର୍ଷଟିକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଏଇଟା ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା କ୍ୱେଶ୍ଚିନ୍ ପଡ଼ିଯାଏ ହେଲା। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ମେୟର, କମିଶନ, ସ୍ୱାୟତ୍ତଶାସନ ସଂସ୍ଥାର ନିର୍ଦ୍ଦେଶକ, ସ୍ୱାୟତ୍ତଶାସନ ବିଭାଗର ମନ୍ତ୍ରୀ। ଏହାର କରେକ୍ଟ ଆନ୍ସର ହେଇଯିବ କମିଶନ। କମିଶନ, ଯିଏକି ପୌର ନିଗମ କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ନେକ୍ସଟ 37 ନମ୍ବର, ନିୟତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳୀୟ ଅଟେ? ଏଇଥି ମଧ୍ୟରୁ କେଉଁ ଗୁଡ଼ିକ ଜାତୀୟ ଦଳ? ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ବିଷୟ ଡିଫରେନ୍ସ କ'ଣ କହିଦେଉଛି। ଜାତୀୟ ଦଳ ଯେଉଁଟାକି ସାରା ଭାରତରେ ପ୍ରଚଳିତ। ଆଉ ଗୋଟେ ହେଲା ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଉଛି କ'ଣ ନା ଗୋଟେ ରାଜ୍ୟରେ ନିଜ ଅଞ୍ଚଳରେ ଯେଉଁଟା ମାନେ ପ୍ରଚଳିତ, ତାହାକୁ ଆମେ ଆଞ୍ଚଳିକ ଦଳ କହିବା। ଯେମିତିକି ଆମର ଯେଉଁ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ କେବଳ ଆମ ଅଞ୍ଚଳରେ। ଶିବସେନା କେଉଁଠି ନା ମହାରାଷ୍ଟ୍ରରେ। ଅକାଳୀ ଦଳ ଗୋଟେ ରହିଲା। ଆଉ ଆମର କଂଗ୍ରେସ ଚିହ୍ନ, କଂଗ୍ରେସ କ'ଣ ସେଇଟା ସବୁଆଡ଼େ ଯାଉଛି, କଂଗ୍ରେସ ସବୁଆଡ଼େ। ବିଜେପି ସେଇଟା ଭାରତ ସବୁଆଡ଼େ। ଆଉ ସିଏଟା କହିଛି ଯେ କେଉଁଟି ଜାତୀୟ ଦଳ ଅଟେ? ଜାତୀୟ ଦଳ ବହୁଜନ ସମାଜ ପାର୍ଟି, ନ୍ୟାସନାଲ୍ କନଫରେନ୍ସ ହେଲା, ନ୍ୟାସନାଲ୍ କନଫରେନ୍ସ ସେଇଟା ଗୋଟେ ଆଞ୍ଚଳିକ ଦଳ। ଅକାଳୀ ଦଳ ଏଇଟା ସର୍ବପୁରାତନ ଆଞ୍ଚଳିକ ଦଳ ହେଲା, ଏଇଟା ମନେ ରଖିଥିବ, ଏଇଟା କ୍ୱେଶ୍ଚିନ୍ ପଡ଼େ। ଆମ୍ ଆଦମୀ ପାର୍ଟି ଏଟା ବି ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ। Is this correct answer ହେଉଛି କ'ଣ ନା ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଯିଏକି ଗୋଟିଏ ଜାତୀୟ ଦଳ ଅଟେ ହେଲା। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ ହେଉଛନ୍ତି? କାନ୍ସିରାମ। ଓକେ। 38 ନମ୍ବର, କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ଏଇ ନକ୍ସଲ ଆନ୍ଦୋଳନ କେଉଁଠୁ ପ୍ରଥମେ? ସେଟା ହେଉଛି ଅପସନ୍ ଡି, ଯାହାକି ପଶ୍ଚିମବଙ୍ଗ। ନେକ୍ସଟ ହେଲା, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର? କିଏ କହିଥିଲେ? ଆବ୍ରାହମ ଲିଙ୍କନ, ଲାସ୍କି, ସିଲି, ଲର୍ଡ଼ ବ୍ରାଇସ୍। କିଏ? ଏହାର କରେକ୍ଟ ଆନ୍ସର ହେଉଛି ଆବ୍ରାହମ ଲିଙ୍କନ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ତାପରେ ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର। ଏହାର ଆନ୍ସର ହେଉଛି ରାଜ୍ୟମାନଙ୍କର ସଂଘ। ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଅଛି। ନେକ୍ସଟ 41 ନମ୍ବର, ନିୟତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଏଥିମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ରାଜନୈତିକ ସମାନତା ପ୍ରତିଷ୍ଠା, ଜନମତକୁ ସମ୍ମାନ, ବିରୋଧୀ ଦଳକୁ ଦମନ, ସଂଖ୍ୟାଗରିଷ୍ଠତା ଶାସନ। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଏହାର କରେକ୍ଟ ଆନ୍ସର ହେଇଯିବ ବିରୋଧୀ ଦଳକୁ ଦମନ, ଯେଉଁଟାକି ଗଣତନ୍ତ୍ରର ନୀତି ନୁହେଁ। ବିରୋଧୀ ଦଳକୁ ଦମନ କରିବା ଏହା କ'ଣ ନା ଗଣତନ୍ତ୍ରର ନୀତି ନୁହେଁ। ତାପରେ 42 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଣତନ୍ତ୍ର ରାଷ୍ଟ୍ର ନୁହେଁ? ଭାରତ, ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। ହେଲା, ଗଣତନ୍ତ୍ର ରାଷ୍ଟ୍ର ନୁହେଁ ସେ କହିଛି। ଆମେ ଜାଣିଥିବ ଚୀନ ସେ କେବେ ବି ଆଗକୁ ଯିବନି, ସେ ଯେଉଁଠି ରହିବ। ଚୀନ ଯେଉଁଟାକି ଗଣତନ୍ତ୍ର ରାଷ୍ଟ୍ର ନୁହେଁ। ନେକ୍ସଟ 43 ନମ୍ବର, ଯେ କେଉଁ ସରକାରରେ ସାଧାରଣ ଜନସାଧାରଣ, କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଣତ ହୋଇଥାନ୍ତି? ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ, ଅଭିଜାତ ତନ୍ତ୍ର। ଆମେ ତ ଗଣତନ୍ତ୍ର ପଢ଼ୁଛନ୍ତି, ଯାହାହେଲେ ବି ଆମର ଗଣତନ୍ତ୍ର ହେବ ନିଶ୍ଚିନ୍ତ। ଗଣତନ୍ତ୍ର ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଣତ ହୋଇଥାନ୍ତି। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? କେଉଁଟି ନିମ୍ନଲିଖିତ ଏଇତିକ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ମାନେ ସର୍ତ୍ତ ନୁହେଁ କହିଛି, ଗଣତନ୍ତ୍ର ସଫଳତା ପାଇଁ ସର୍ତ୍ତ ନୁହେଁ। ରାଜନୈତିକ ସଚେତନତା, ଓକେ, ରାଜନୈତିକ ଦୁର୍ନୀତି, ସ୍ୱତନ୍ତ୍ର ଜାଗୃତି, ସଂଗଠିତ ଦଳୀୟ ବ୍ୟବସ୍ଥା। ଏହାର କରେକ୍ଟ ଆନ୍ସର କ'ଣ ନା ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ କି ରାଜନୀତି ଦୁର୍ନୀତି। ସେ ନାହିଁ କହିଛି ପା, ରାଜନୀତି ଦୁର୍ନୀତି। ରାଜନୀତି ଦୁର୍ନୀତି ଯେଉଁଟାକି ଗଣତନ୍ତ୍ର ସଫଳତା, ମାନେ ଗଣତନ୍ତ୍ରକୁ ଆଗକୁ କିଏ ବଢ଼େଇବ? ଆଗକୁ ବଢ଼େଇବ ଯଦି ରାଜନୈତିକ ସଚେତନତା ଥିବ, ଆଗକୁ ବଢ଼େଇବ। ଯଦି ରାଜନୈତିକ ଦୁର୍ନୀତି ହେବ, ତାହେଲେ କ'ଣ ସେଟା ଆଗକୁ ଯିବ କି ନା? ଭୁଲ। ନେକ୍ସଟ ଦେଖିବା, ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା କିଏ? ଏଇଟା ମନେ ରଖିବା ନିହାତି ଦରକାର। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଏହାର ତ ଆନ୍ସର ହେବ ଆମେ ହିଁ ନିଜେ, ଜନସାଧାରଣ ମାନେ। ଜନସାଧାରଣ ମାନେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ସେମାନେ ତ କରୁନାହାନ୍ତି କିଛି। ଜନସାଧାରଣ ହେଉଛନ୍ତି ଗଣତନ୍ତ୍ର ସର୍ବୋତ୍ତମ କର୍ତ୍ତା। ଓକେ, ନେକ୍ସଟ 46 ନମ୍ବର, ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ଅଭିଜାତତନ୍ତ୍ର, ରାଜତନ୍ତ୍ର, ଗଣତନ୍ତ୍ର, ଏକଛତ୍ରବାଦ। ଏହାର କରେକ୍ଟ ଆନ୍ସର ହେଇଯିବ ଗଣତନ୍ତ୍ର, ଯାହାକି ଜନମତଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କିତ? ପଞ୍ଚାୟତ ରାଜ ମାନେ ପଞ୍ଚାୟତ ରାଜ କହିଛି, ଆଉ ଗୋଟେ ଆଇବ ସହର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ସମ୍ପର୍କିତ 52ତମ, 61ତମ, 73ତମ ଆଣ୍ଡ 74ତମ। ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା 73ତମ। 73ତମ, ଯେଉଁଟାକି ସମ୍ବିଧାନର ସଂଶୋଧନ ଆଇନ ପଞ୍ଚାୟତ ରାଜ ବ୍ୟବସ୍ଥାର ସମ୍ପର୍କିତ। ଆଉ ଗୋଟେ ଆଇବ କ୍ୱେଶ୍ଚିନ୍, କେଉଁ ସମ୍ବିଧାନ ସଂଶୋଧନ ଆଇନ କ'ଣ ନା ଜିଲ୍ଲା ପରିଷଦ ବ୍ୟବସ୍ଥା ସହ ସମ୍ପର୍କିତ? ମାନେ ସହରାଞ୍ଚଳ, ସେ ସହରାଞ୍ଚଳ ଦେବ। କେଉଁ ସମ୍ବିଧାନ ସଂଶୋଧନ ଆଇନ ସହରାଞ୍ଚଳ ବ୍ୟବସ୍ଥାର ସମ୍ପର୍କିତ ନା ସେଟା ହେବ 74ତମ। ହେଲା, 74ତମ ଦେବ। 48, ଇଂଲଣ୍ଡ ଏକ କେଉଁ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ କେଉଁ ରାଷ୍ଟ୍ର ଅଟେ? ଇଂଲଣ୍ଡ ଏକ କ'ଣ? ଇଂଲଣ୍ଡ ସଂଘୀୟ, ଐକିକ ସଂଘୀୟ, ସଂଘୀୟ ଐକିକ, ରାଜତନ୍ତ୍ର, ସଂଘୀୟ ସମାଜବାଦୀ ଏବଂ ପୁଞ୍ଜିବାଦୀ। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର, ଯିଏକି ସେ ସବୁବେଳେ ଏକା ହିଁ କାମ କରିଥାଏ, ଏବଂ ଭାରତ ହେଉଛି ଗୋଟିଏ ସଂଘୀୟ ରାଷ୍ଟ୍ର। ଓକେ, କିନ୍ତୁ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, କିନ୍ତୁ ସେ ପ୍ରକୃତରେ ଐକିକ ହେଲା। ଆଉ ଗୋଟେ ଆମେରିକା ହେଉଛି ସଂଘୀୟ ରାଷ୍ଟ୍ର, ଆମେରିକା ସଂଘୀୟ ରାଷ୍ଟ୍ର, ଆଉ ଭାରତ ସଂଘୀୟ ରାଷ୍ଟ୍ର, ଆଉ ଇଂଲଣ୍ଡ ସେ ହେଉଛି ଐକିକ ରାଷ୍ଟ୍ର। 49 ନମ୍ବର ଦେଖିବା, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମେଳନକୁ କ'ଣ କୁହନ୍ତି? ସଂରାଷ୍ଟ୍ର, ରାଷ୍ଟ୍ରସଂଘ, ଐକିକ, ତାପରେ ଆନ୍ତର୍ଜାତିକବାଦ, ଆନ୍ତର୍ଜାତିକତାବାଦ ହେଲା। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ଯେଉଁଟାକି ସଂରାଷ୍ଟ୍ର। କେତେକ ସାର୍ବଭୌମ ରାଷ୍ଟ୍ର ସମ୍ମେଳନକୁ କ'ଣ ନା ସଂରାଷ୍ଟ୍ର ବୋଲି କୁହାଯାଏ। ନେକ୍ସଟ ଲାଷ୍ଟ ନମ୍ବର, ଗ୍ରାମ ସଭାରେ କିଏ ପୌରୋହିତ୍ୟ କରିଥାନ୍ତି? ବିଡ଼ିଓ, ସରପଞ୍ଚ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ। ହେଲା, ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ଅପସନ୍ ସି, ଯାହାକି ସରପଞ୍ଚ। ଗ୍ରାମ ସଭାରେ କିଏ ପୌରୋହିତ୍ୟ କରିଥାନ୍ତି ନା ସରପଞ୍ଚ। ସରପଞ୍ଚ ତଳେ କିଏ ଅଛନ୍ତି ଜାଣିଛ? ସରପଞ୍ଚ ତଳେ ନାୟବ ସରପଞ୍ଚ। ହେଲା, ନାୟବ ସରପଞ୍ଚ ତଳେ ଅଛନ୍ତି ୱାର୍ଡ଼ ମେମ୍ବର। ହେଲା, ୱାର୍ଡ଼ ମେମ୍ବରରୁ ରହିକି ନାୟବ ସରପଞ୍ଚ ହେବ। ହେଲା, ନା ୱାର୍ଡ଼ ମେମ୍ବର ତମେ ଜଣେ ରହିବ, କିନ୍ତୁ ୱାର୍ଡ଼ ମେମ୍ବର ଯିଏ ହେଇଥିବ ସରପଞ୍ଚ ସିଏ କେବେ ହେଇପାରିବ ନାହିଁ। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ମୋ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇଯିବେ। Thank you. Jay Hind, Jay Bharat.